ତେଣୁ ଆମ ମୌଳିକ ଅଧିକାର ଆମେ ନିହାତି ପାଇବା ଦରକାର। ଯେପର୍ଯ୍ୟନ୍ତ ନ ପାଇଛୁ, ଆମେ ଆମ ଭିଟାମାଟି ଛାଡ଼ିବୁ ନାହିଁ।
ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ହାଣ୍ଡିଆ ଗ୍ରାମ ବିସ୍ଥାପନକୁ ନେଇ ସମସ୍ୟା ଜଟିଳ ରୂପ ଧାରଣ କରୁଥିବା ଭଳି ଦେଖିବାକୁ ମିଳିଛି। ଗୋଟିଏ ପଟେ ହାଣ୍ଡିଆ ଗ୍ରାମ ବିବାଦ ତୀବ୍ର ଧରିଥିବା ବେଳେ ନିକଟରେ ଆରପିଡିଏସ୍ ବୈଠକରେ ଗ୍ରାମ୍ୟ ସୁରକ୍ଷା ସମିତି ଯୋଗ ଦେଇନାହାନ୍ତି। ଅନ୍ୟପଟେ ହାଣ୍ଡିଆ ଗ୍ରାମକୁ ବିସ୍ଥାପିତ କରାଯିବାକୁ ସ୍ଥିର ହୋଇଥିବା ନରେନ୍ଦ୍ରପୁର ମୌଜାବାସୀ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ବିରୋଧ କରିଛନ୍ତି। 9/3/2023ରେ ବୈଶାଳୀ ଯାତ୍ରା ପଡ଼ିଆରେ ଆୟୋଜିତ ଜନଶୁଣାଣିରେ ଗ୍ରାମବାସୀ ନିଜର ଦାବି ବିଷୟରେ ବିସ୍ତୃତ ଭାବରେ ଦାବି ଉପସ୍ଥାପନା କରିଥିଲେ ମଧ୍ୟ ଏହାକୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି। ନିକଟରେ ଆରପିଡିଏସ୍ ବୈଠକକୁ ବୈଶାଳୀ ସରପଞ୍ଚ ହୁଅନ୍ତୁ କିମ୍ବା ଗ୍ରାମବାସୀଙ୍କୁ ଡକାଯାଇନାହିଁ। ନିଜ ପଞ୍ଚାୟତରେ କମ୍ପାନୀ ତାର ବିସ୍ଥାପିତ କଲୋନୀ ନିର୍ମାଣ କରିବାକୁ ଯାଉଥିବା ବେଳେ ନରେନ୍ଦ୍ରପୁର ଗ୍ରାମର ଉର୍ବର ସମ୍ପତ୍ତିକୁ ଶାଗ ମାଛ ଦରରେ କିଣି ଗ୍ରାମବାସୀମାନଙ୍କୁ ଭୁଆଁ ବୁଲାଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା କୁହାଯାଇଛି ଯେ ଆମେ କମ୍ପାନୀକୁ ସ୍ୱାଗତ କରୁଛୁ, କିନ୍ତୁ ଯଦି ଆମକୁ ଗ୍ରାମରୁ ଜମି ଯିବ, ତେବେ ନରେନ୍ଦ୍ରପୁର ଗ୍ରାମର ପ୍ରତ୍ୟେକ ଘରୁ ଜଣକୁ ନିଯୁକ୍ତି ପ୍ରଦାନ କରାଯିବା ସହ ଜମିର ଉଚିତ ମୂଲ୍ୟ ପ୍ରଦାନ କରାଯିବାକୁ ଦାବି ରଖିଛନ୍ତି। ଜନଶୁଣାଣି ପରଠାରୁ ବିଭିନ୍ନ ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ରଖାଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କ କୌଣସି କଥାକୁ ଶୁଣାଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନରେନ୍ଦ୍ରପୁର ଗ୍ରାମରେ କମ୍ପାନୀ ତରଫରୁ ଆର୍ କଲୋନୀ ନିର୍ମାଣ କରାଯିବା ପୂର୍ବରୁ ଗ୍ରାମବାସୀମାନଙ୍କ ରହିଥିବା ପ୍ରମୁଖ ଦାବିଗୁଡ଼ିକ ମାନି ନେବା ପରେ କଲୋନୀ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ଗ୍ରାମବାସୀଙ୍କ ଦାବିଗୁଡ଼ିକ ପୂରଣ ନ କରି କମ୍ପାନୀ ତାର କାର୍ଯ୍ୟ ଆରମ୍ଭ କଲେ ଏହାକୁ ତୀବ୍ର ବିରୋଧ କରିବାକୁ ନରେନ୍ଦ୍ରପୁର ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ମାନଭଞ୍ଜନ ମଲ୍ଲ, ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି। ବିଶ୍ୱାଳୀ ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଇଡ଼କୋ ଦ୍ୱାରା 153 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରାଯାଉଛି, ଯାହାକି ଆର୍ସେଲର ମିତ୍ତଲ ନିପ୍ପନ ଲିମିଟେଡ଼ ପାଇଁ ଆର୍ କଲୋନୀ କରିବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ କି ଇଏ ଅଞ୍ଚଳରେ ଆର୍ସେଲର ମିତ୍ତଲ ନିପ୍ପନ ଲିମିଟେଡ଼ କରିବ ଯେଉଁ ଆର୍ କଲୋନୀ, ଗତ 24 ତାରିଖରେ ଆମର ଆରପିଡିଏସ୍ ବୈଠକ ଆମନ୍ତ୍ରଣ କରାଗଲା ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କିନ୍ତୁ ବିଶ୍ୱାଳୀ ସରପଞ୍ଚ ମହୋଦୟଙ୍କୁ ସେଠିକି ଡକାଗଲା ନାହିଁ। ଯାହାକି ଯେଉଁ ନରେନ୍ଦ୍ରପୁର ଗ୍ରାମର ଜମି ଯାଉଛି, ସେମାନଙ୍କର କ'ଣ କ୍ଷତି ହେବ, କ'ଣ ଲାଭ ହେବ, ସେ ବିଷୟରେ କୌଣସି ମତାମତ ମାନେ ଯାହାକି ଦିଆହେଇପାରିଲା ନାହିଁ, ଯେଉଁଟାକି ସରକାର ଏକତରଫା ଭାବରେ ଜମି ଅଧିଗ୍ରହଣ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜିର ସାମ୍ବାଦିକ ସମ୍ମିଳନୀ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ କି ଯଦି ଏ ଅଞ୍ଚଳର ନରେନ୍ଦ୍ରପୁର ଗ୍ରାମର ଗ୍ରାମବାସୀ ଏବଂ ଯେଉଁମାନଙ୍କର ଜମି ହରାଉଛନ୍ତି ଚାଷୀ ଭାଇମାନେ, ତାଙ୍କର ସମସ୍ୟା ଆମେ ଲିଖିତ ଆକାରରେ ଆପଣମାନଙ୍କୁ ଦେଇଛୁ। ଯଦି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେମାନେ ନିଶ୍ଚିତ ଭାବରେ ପଞ୍ଚାୟତ ଏବଂ ପଞ୍ଚାୟତର ସମସ୍ତ ବାସିନ୍ଦା ଏବଂ ଜମିହରା କୃଷକମାନେ ସମସ୍ତେ କାର୍ଯ୍ୟକୁ ବନ୍ଦ ପାଇଁ ବ୍ୟବସ୍ଥା କରିବୁ ଏବଂ କରେଇଦେବୁନି ତ। ଆଉ ଏ ହେଉଛି ଆମର ଶେଷ କଥା। ପ୍ରମୁଖ ଦାବି ହେଲା, ଯେଉଁ ଜମି ଯାଉଛି, ସାଧାରଣ ଭାବରେ ଜମି ଯାଉଛି, ସେ ଜମିର ଉଚିତ ମୂଲ୍ୟାଙ୍କନ କରାଯାଉ। ଯାହାକି ନରେନ୍ଦ୍ରପୁର ହେଉଛି ଗ୍ରାମାଞ୍ଚଳରେ ଯାଉଛି, ଏଇଟା ରୁରାଲରେ ଯାଉଛି। ତେଣୁ ରୁରାଲର ଯେଉଁ ନୀତି ନିୟମ ଅଛି, ଆମର 2013 ମସିହା ଆର୍ ପଲିସି ଯେଉଁ ଅଛି, ସେ ପଲିସିକି ନେଇ ଚାଷୀ ଭାଇମାନଙ୍କ ସହିତ ବସି ତାର ସ୍ଥିର କରାଯାଉ, ଜମିର ମୂଲ୍ୟ କରାଯାଉ। ତେଣୁ ମୁଖ୍ୟ ପଲିସି ଏଇଟା ଗୋଟେ ଜିନିଷ ହେଲା। ଏବଂ ଯେଉଁମାନଙ୍କର ଜମି ଯାଉଛି, ଜମି ହରାଉଛନ୍ତି, ଆର୍ସେଲର ମିତ୍ତଲ ନିପ୍ପନ ଲିମିଟେଡ଼ ଯେଉଁ ଆର୍ କଲୋନୀ କରିବ, ସେମାନଙ୍କ ପରିବାରରୁ ଜଣକୁ ସେଥିରେ କମ୍ପାନୀରେ ଚାକିରି ଦେଉ। ଏ ହେଉଛି ମୁଖ୍ୟ ଦୁଇଟି ଦାବି।
ଚନ୍ଦ୍ରକାନ୍ତ ସାମଲ, ଘର ବିଶ୍ୱାଳୀ। ନରେନ୍ଦ୍ରପୁର ଗ୍ରାମ ମୌଜାର 153 ଏକର ଜମି ବର୍ତ୍ତମାନ ଆର୍ସେଲର ମିତ୍ତଲ ଅଧିଗ୍ରହଣ କରିବାକୁ ଯାଉଛି, ଯାହା ଇଡ଼କୋ ମାଧ୍ୟମରେ ସେ ଅଧିଗ୍ରହଣ କରୁଛି। ଏବଂ ଏହି ଜମି ଯେଉଁ ଅଧିଗ୍ରହଣ ହେଉଛି, ଏହି ଜମି ପାଇଁ ଯାହା ଉଚିତ ମୂଲ୍ୟ ଲୋକମାନେ ଦାବି କରିଥିଲେ, ତାହା ଦେବା ପାଇଁ କର୍ତ୍ତୃପକ୍ଷ ରାଜି ନୁହନ୍ତି। ଏଥିପାଇଁ ଜନ ଅସନ୍ତୋଷ ତେଜୁଛି। ଏବଂ ଏ ଅଞ୍ଚଳରେ ଯାହା ସମସ୍ୟା ଅଛି, ନରେନ୍ଦ୍ରପୁର ଗାଁର ଯାହା ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ସମସ୍ତ ସମସ୍ୟା ଆମେ ଜନଶୁଣାଣିରେ କହିଥିଲୁ ଏବଂ ବିଭିନ୍ନ ସମୟରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଥିଲୁ। କିନ୍ତୁ ସେ ସମସ୍ୟାର କୌଣସି ଆଲୋଚନା ଏପର୍ଯ୍ୟନ୍ତ କରାଗଲା ନାହିଁ। ତାର କୌଣସି ଉତ୍ତର ମଧ୍ୟ ଲୋକମାନଙ୍କୁ ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ସେଥିପାଇଁ ଲୋକମାନେ ଅସନ୍ତୋଷରେ ଅଛନ୍ତି। ଏବଂ ଯାହା ସର୍ଭେ ହେଇଛି, ସାମାଜିକ ଆକଳନ ସର୍ଭେ କରାହେଇକି ଏକ 229 ପୃଷ୍ଠାର ଏକ ସର୍ଭେ ରିପୋର୍ଟ ବାହାରିଛି, ସେଥିରେ ଲୋକମାନଙ୍କ ସମସ୍ୟାକୁ ଲେଖାଯାଇନାହିଁ କି ଦର୍ଶାଯାଇ ନାହିଁ।
ତେଣୁ ମନମୁଖୀ ଏ ସର୍ଭେ ଏକ ମନମୁଖୀ ସର୍ଭେ ଏବଂ କମ୍ପାନୀ ସପକ୍ଷର ସର୍ଭେ, କମ୍ପାନୀକି ସୁହାଇଲା ଭଳିଆ ସର୍ଭେ ହେଇଛି। ଏବଂ ଯେଉଁ ଜମିର ଯେଉଁ ରେଟ୍ କରାଯାଇଛି, ସ୍ଲାଇଡ଼ିଂ ସିଷ୍ଟମରେ କରାଯାଇଛି, ଯାହା କେବଳ କମ୍ପାନୀକି ସୁହାଇଲା ଭଳି କରାଯାଇଛି। ଏଥିରେ ସ୍ପଷ୍ଟ ଜଣାଯାଉଛି ଯେ ଇଡ଼କୋ କର୍ତ୍ତୃପକ୍ଷ କମ୍ପାନୀକି ସୁହାଇଲା ଭଳିଆ କାମ କରୁଛନ୍ତି ଏବଂ ଜମିର ଦଲାଲି କରୁଛନ୍ତି। ଲୋକମାନଙ୍କଠୁ କମ୍ ଦରରେ ଜମି ନେଇ କମ୍ପାନୀକୁ ଅଧିକ ଦରରେ ବିକି ମଝିରେ ଫାଇଦା ଉଠାଇବା ପାଇଁ ଇଡ଼କୋ ପ୍ରତିନିଧି ଏବଂ ସରକାର ପ୍ରଚେଷ୍ଟା କରୁଛନ୍ତି। ଏ ପ୍ରଚେଷ୍ଟା ତାଙ୍କର କେବେ ସଫଳ ହେବ ନାହିଁ।
ନାଁ ହେଉଛି ବାସୁଦେବ ପାତ୍ର। ମୁଁ ନରେନ୍ଦ୍ରପୁର ଚାଷୀ ଭାଇମାନଙ୍କ ତରଫରୁ କିଛି କହୁଛି। ସରକାର ଯେଉଁ ନରେନ୍ଦ୍ରପୁର ଗ୍ରାମରେ ଯେଉଁ 153 ଏକରଠୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ କରୁଅଛି, ସେ ଯେଉଁ ଅଧିଗ୍ରହଣ ଜମିରେ କରୁଛି, ତା'ର ଉଚିତ ମୂଲ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଆମ ସହିତ କୌଣସି ପ୍ରକାର ମିଟିଂ କରିବା କିମ୍ବା ଜମିର ମୂଲ୍ୟ ବାବଦରେ କିଛି ଆଲୋଚନା କରିବା, ଏପର୍ଯ୍ୟନ୍ତ କୌଣସି ଆଲୋଚନା କରାଯାଏ ନାହିଁ କି ଆମକୁ କୌଣସି ମିଟିଂ କି ଅନ୍ୟାନ୍ୟ ଜିନିଷ ପାଇଁ ଆମକୁ ଡକାଯାଉ ନାହିଁ। ମୁଖ୍ୟତଃ ଆର୍ ଆର୍ ମିଟିଂ ଡକାଯାଇ ନାହିଁ ଆମକୁ। ଆମେ ଯେତେବେଳେ ଅଧିଗ୍ରହଣ କରୁଥିବା ଅଫିସରେ ଯାଇ ପହଞ୍ଚିଲୁ, ସେମାନଙ୍କୁ ପଚାରିଲୁ ଯେ ଆମକୁ କିଛି ସମୟ ଦିଆଯାଉ, ଆମକୁ ଟାଇମ୍ ଦିଅନ୍ତୁ, ଆମେ ଚାଷୀମାନେ ଆସି ଆପଣଙ୍କ ସହିତ ଆଲୋଚନା କରୁ, ଆମ ଅସୁବିଧା ସୁବିଧା ଆମେ ଆପଣଙ୍କୁ ଜଣାଇବୁ। ସେ ବାବଦରେ ବି ସେମାନେ ମନା କରିଦେଲେ, କହିଲେ ଆମ ପାଖରେ ସମୟ ନାହିଁ କି ଆମେ ତୁମକୁ ସମୟ ଦେଇପାରିବୁନୁ କି ଆମେ ଏ ବାବଦରେ କିଛି ବୁଝିପାରିବୁ ନାହିଁ, ଆପଣ ପ୍ରତିନିଧିକି କୁହନ୍ତୁ, ସେମାନେ ଆପଣଙ୍କୁ ବୁଝେଇଦେବେ। କିନ୍ତୁ ପ୍ରତିନିଧି ଯେଉଁ 24/8/2023 ଯେଉଁ ଆରପିଡିସି ବୈଠକ ହେଲା, ଏଥିରେ ସରପଞ୍ଚକୁ ଡକାଗଲା ନାହିଁ। ତେଣୁ ଆମେ କାହା ମାଧ୍ୟମରେ ଯେଉଁ ଆପତ୍ତି ଅଭିଯୋଗ ଅଛି ଆମେ ଜଣାଇବୁ? ଆ ପୂର୍ବରୁ ମଧ୍ୟ ସେ କହିଥିଲେ, ଯାହା ଆପତ୍ତି ଅଭିଯୋଗ ଅଛି, ଭଲମନ୍ଦ ଅଛି, ଗାଁର ସମସ୍ୟା ଅଛି କି ଯେଉଁ କେଉଁ କେଉଁ ଚାଷ ଜମି ଛଡ଼ାଯିବ, କେଉଁ କେଉଁ ଜିନିଷ କରାଯିବ, ସେସବୁ ଆପଣ ଲିଖିତ ଆକାରରେ ଦିଅନ୍ତୁ। ଆମେ ଏ ବାବଦରେ ମଧ୍ୟ ଲିଖିତ ଆକାର ବାରମ୍ବାର ଦେଇଛୁ, ତା'ର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଯେଉଁ ଜମି ଅଧିଗ୍ରହଣ କରାହେଉଛି, ଯେଉଁ ଗାଁ ଅସୁବିଧାର ସମ୍ମୁଖୀନ ହେଉଛି, ସେ ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ପ୍ରାଧାନ୍ୟ ଦିଆଯାଏ ନାହିଁ କି କୌଣସି ପ୍ରକାର ତାଙ୍କୁ ଡକାଯାଉ ନାହିଁ। ଆମ ପାଖ ଗ୍ରାମମାନଙ୍କ ସହିତ ସେମାନେ ଆଲୋଚନା କରନ୍ତି, କିନ୍ତୁ ନରେନ୍ଦ୍ରପୁର ଗ୍ରାମବାସୀଙ୍କ ସହିତ ଆଲୋଚନା କରୁନାହାନ୍ତି।
ଏ ସମ୍ପର୍କରେ ଆପଣ ଜିଲ୍ଲାପାଳ, ତହସିଲଦାର, ଏଡିଏମ୍?
ଜିଲ୍ଲାପାଳଙ୍କୁ, ଏଡିଏମ୍କୁ ଆମେ ଏ ବାବଦରେ ଲିଖିତ ଅଭିଯୋଗ ସରପଞ୍ଚ ମାଧ୍ୟମରେ ଆମେ ଜଣେଇଛୁ। ତା'ର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଆମେ ସରକାରଙ୍କୁ ଜଣାଉଛୁ ଯେ ସେମାନେ ଆସନ୍ତୁ, ଆମେ ଜମି ଦେବା ପାଇଁ ମନା କରୁନୁ। ଆମର ଯେଉଁ ମୌଳିକ ସମସ୍ୟା ଗୋଟା ଅଛି, ଯେଉଁଗୁଡ଼ା ଅଛି, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, କି ଆମର ଯେଉଁ ଖେଳ ପଡ଼ିଆ ହେଲା, କି ମନ୍ଦିର ହେଲା, ଶ୍ମଶାନ ଅଛି, ଏଗୁଡ଼ା ଯେଉଁ ପୋଖରୀ ଅଛି, ଏଗୁଡ଼ା ସବୁ ଅଧିଗ୍ରହଣ ଭିତରେ ସେଗୁଡ଼ା ଯାଉଛି, ସେଗୁଡ଼ା ସବୁ ବାଦ କରାଯାଉ। ଏବଂ ଯେଉଁ କ୍ରମବର୍ଦ୍ଧିଷ୍ଣୁ ଯେଉଁ ଆମର ଜନସଂଖ୍ୟା ବଢ଼ୁଛି, ଭବିଷ୍ୟତରେ ଆମର ଜନସଂଖ୍ୟା ବଢ଼ିଲେ ଘର ସଂଖ୍ୟା ବଢ଼ିବ ବା ସେଇଭଳି ଜମି ଆମକୁ ଛଡ଼ାଯାଉ, କାରଣ ଆମେ ଘର ବାରି କରିବା ପାଇଁ ପଡ଼ିବ। ବାକି ଆମର ଯେଉଁ ଚାଷ ଜମି ଗଲା ପରେ ଟୋଟାଲ ଆମ ଗ୍ରାମର ସମସ୍ତେ ଜମିହରା ହେଇଯାଉଛନ୍ତି, କୌଣସି ଗୋଟିଏ ଲୋକର ବି ଗୋଟିଏ ଜମି ରହୁନାହିଁ। ତେଣୁ ସେମାନଙ୍କୁ ନିଯୁକ୍ତି, ଅଗ୍ରାଧିକାର ନିଯୁକ୍ତି ଦିଆଯାଉ ଏବଂ ତାଙ୍କୁ ଅଗ୍ରାଧିକାର କାମ କରିବାର ସୁଯୋଗ ଦିଆଯାଉ। ଭବିଷ୍ୟତରେ ଯଦି ଆମେ ସରକାରଙ୍କୁ ଜଣାଉଛୁ, ଯଦି ସରକାର ଏହାର ଯଦି କର୍ଣ୍ଣପାତ ନ କରିବେ, ଆମେ ଭବିଷ୍ୟତ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ଏବଂ ଆବଶ୍ୟକ ସ୍ଥଳେ ଆମେ ଆଇନ ବି ଆଶ୍ରୟ ନେଇପାରିବୁ। କାରଣ ଆମ ମୌଳିକ ଅଧିକାର ଆମେ ନିହାତି ପାଇବା ଦରକାର। ଯେପର୍ଯ୍ୟନ୍ତ ନ ପାଇଛୁ, ଆମେ ଆମ ଭିଟାମାଟି ଛାଡ଼ିବୁ ନାହିଁ।
Bureau report, news alert 24x7।